ବାଣୀପୀଠ ତରଫରୁ ଡକ୍ଟର କୁମାର ବାବୁଲିଙ୍କ ସମ୍ପାଦନାରେ 2021 ମସିହାରୁ ପ୍ରକାଶିତ ହେଉଥିବା ଏକମାତ୍ର ମାସିକ ଶିଶୁ ହିନ୍ଦୀ ପତ୍ରିକା କାକଳିର ପୂଜା ସଂଖ୍ୟା ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବିବେକାନନ୍ଦ ବିହାରସ୍ଥିତ ବାଣୀଭବନଠାରେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଣୀପୀଠର ସହସମ୍ପାଦକ ଶିବଶଙ୍କର ଭୂୟାଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟ ଯୋଗଦାନ କରି ଗାନ୍ଧୀ ଆଜି ଭାରତର ନୁହେଁ, ସାରା ବିଶ୍ୱର ମହାତ୍ମା ବନିଯାଇଛନ୍ତି। ତାଙ୍କରି ଏହି ପୁଣ୍ୟ ଜନ୍ମତିଥିରେ ରାଷ୍ଟ୍ରଭାଷାରେ ଶିଶୁ ପତ୍ରିକା ପ୍ରକାଶ କରିବା ଏକ ମହାନ କାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ କଥାକାର ମାହେଶ୍ୱର ସେନାପତି, ସ୍ୱତନ୍ତ୍ର ଅତିଥି ଭାବେ ସମାଜସେବୀ ରାଜକିଶୋର ଆଚାର୍ଯ୍ୟ ଓ ସମ୍ମାନୀୟ ଅତିଥି ଭାବେ ମଳୟ ମଞ୍ଜରୀ ରଥ, ଦୀପକ କୁମାର ଦାସ ଓ ସେନାକ୍ଷୀ ଦଣ୍ଡପାଟ ଯୋଗଦାନ କରି ଗାନ୍ଧୀ ଓ ଶାସ୍ତ୍ରୀଙ୍କ ସଂଘର୍ଷପୂର୍ଣ୍ଣ ଜୀବନଯାତ୍ରା ଉପରେ ବହୁ ସାରଗର୍ଭକ ତଥ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ଯୋଗଦାନ କରି ଆଜିର ଆଭିମୁଖ୍ୟ ଓ ଆନୁଷ୍ଠାନିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଇକୋ କ୍ଲବର ସବୁଜ ସାଥୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଗୁରୁମା ସସ୍ମିତା ଦାସ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ସତ୍ୟଜିତ ପଣ୍ଡା, ପ୍ରିୟଦର୍ଶିନୀ ଭଞ୍ଜବାବୁ, ଜଗଦୀଶ ଉପାଧ୍ୟାୟ ଓ ପପୁ ବେହେରା ଆଦି ଶାସ୍ତ୍ରୀ ଓ ଗାନ୍ଧିଜୀଙ୍କ ଉପରେ ବକ୍ତବ୍ୟ ରଖିଥିଲେ। କବି କାର୍ତ୍ତିକ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ପରଶୁରାମ ବେହେରାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।